ଇସ୍ତଫା ଦେଲେ ଧର୍ମଶାଳା ବ୍ଲକ ଚେୟାରମ୍ୟାନ୍। ଅନାସ୍ଥା ଭୋଟ ପୂର୍ବରୁ ଗାଦି ଛାଡ଼ିଲେ ପ୍ରଭାତ ବଳବନ୍ତ ରାୟ। ପ୍ରଭାତଙ୍କ ବିରୋଧରେ ଏକାଠି ହୋଇଥିଲେ ସରପଞ୍ଚ, ସମିତି ସଭ୍ୟ। ଗଞ୍ଜାମ ନିମଖଣ୍ଡି ଥାନା ଶ୍ରୀମାନଗରରେ ମହିଳାଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ଶାନ୍ତନୁ ପାତ୍ରଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ନିମଖଣ୍ଡି ପୋଲିସ। 11 ତାରିଖରେ ଗାୟତ୍ରୀ ସ୍ୱାଇଁଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଏବଂ ବଞ୍ଚିବାର ରାହା ଖୋଜୁଛି ଅଶ୍ରୁଫୋଳା ଜ୍ୱର। ରକ୍ଷଣାବେକ୍ଷଣ ଅଭାବରୁ ପୋତି ହେବାକୁ ବସିଲାଣି ତିନୋଟି ଜିଲ୍ଲା, ପାଞ୍ଚଟି ବ୍ଲକ ଦେଇ ହେଉଛି ପ୍ରବାହିତ। କେନ୍ଦ୍ରାପଡ଼ା ଜିଲ୍ଲାର 58 କିଲୋମିଟର ବ୍ୟାପୀ ଜଳଧାରାକୁ ପୁନରୁଦ୍ଧାର ପାଇଁ ଦାବି।